ଆଜିର ଏହି ଭିଡ଼ିଓଟି ନୂତନ ପାଠ ସମ୍ପର୍କିତ ଦଶମ ଶ୍ରେଣୀର ଅର୍ଥନୀତିର ପାଠ, ବିଷୟ ହେଉଛି ଉଦ୍ୟୋଗ ବିକାଶ, ଭାଗ number 1, multiple choice questions with answer. ଆମେ ଏଥିରେ କେତୋଟି ପ୍ରଶ୍ନ ଏବଂ ତାର ଉତ୍ତର ସମ୍ପର୍କରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଉଦ୍ୟୋଗ ପ୍ରତିଷ୍ଠା ପାଇଁ କାହାର ସେବା ଆବଶ୍ୟକ? ଡାକ୍ତର, ଅଧ୍ୟାପକ, ଇଞ୍ଜିନିୟର, ଓକିଲ। ଏହାର ସଠିକ୍ ଉତ୍ତର କ'ଣ ହେଇପାରିବ? ସଠିକ୍ ଉତ୍ତରଟି ହେଉଛି ଓକିଲ, ଯାହାଙ୍କର ସେବା ଉଦ୍ୟୋଗ ପ୍ରତିଷ୍ଠା ପାଇଁ ନିହାତି ଜରୁରୀ ହେଇଥାଏ। ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, ଔଦ୍ୟୋଗିକୀ ବା ଏଣ୍ଟରପ୍ରେନରସିପ୍ ଶବ୍ଦଟି କେଉଁ ଭାଷାରୁ ଆସିଛି? ଇଂରାଜୀ, ଫରାସୀ, ଗ୍ରୀକ୍, ଲାଟିନ୍। ଏହାର ସଠିକ୍ ଉତ୍ତର ଆମେ ଜାଣିବା। ସଠିକ୍ ଉତ୍ତରଟି ହେଉଛି ଫରାସୀ। ଫରାସୀ ଭାଷାରୁ ଔଦ୍ୟୋଗିକୀ ଏଣ୍ଟରପ୍ରେନରସିପ୍ ଶବ୍ଦଟି ଆସିଛି। ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକର ଏକ ବୈଶିଷ୍ଟ୍ୟ ନୁହେଁ? ଆଶଙ୍କା ମୁକାବିଲା, ସୃଜନଶୀଳତା, ନିଯୁକ୍ତି ସୃଷ୍ଟି, ଅପସନ୍ ଡି ଉତ୍ପାଦନ ବ୍ୟବସ୍ଥାପନ। ଏହାର ସଠିକ୍ ଉତ୍ତର ହେଉଛି ନିଯୁକ୍ତି ସୃଷ୍ଟି। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4, ଲଗାନ। ପିଲାମାନେ, ତୁମେ ଜାଣିଥିବ ଲଗାନ ଗୋଟେ ଚଳଚ୍ଚିତ୍ର ଅଛି। ଏ ଚଳଚ୍ଚିତ୍ରର କ୍ୟାରେକ୍ଟର ଜଣେ ହେଉଛନ୍ତି ଭୁବନ। ଏ ଭୁବନ ଚରିତ୍ର ଗ୍ରାମୀଣ ଯୁବକମାନଙ୍କୁ ନେଇକରି କ'ଣ ଗଢ଼ିଥିଲେ? ତେବେ କ୍ରିକେଟ ଟିମ୍, ମନ୍ଦିର, ଉଦ୍ୟୋଗ, ନଦୀବନ୍ଧ। ଏହାର ସଠିକ୍ ଉତ୍ତର ହେଉଛି କ୍ରିକେଟ ଟିମ୍। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, ଔଦ୍ୟୋଗିକ ଦକ୍ଷତା ଗୁଣାବଳୀର ସମାହାରକୁ ଇଂରାଜୀରେ କ'ଣ କୁହାଯାଏ? Option A କାଶ, C KASH, B KASS, C CASH, D CASE। ଏହାର ସଠିକ୍ ଉତ୍ତର ଆମେ ଜାଣିବା। ସଠିକ୍ ଉତ୍ତର ହେଉଛି KASH। K for knowledge, A for attitude, S for skill and H for habits. ତେବେ ଆମେ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 6କୁ ଯିବା। ଶ୍ରମିକଙ୍କୁ ଉନ୍ନତ ଯନ୍ତ୍ରପାତି ଯୋଗାଇ ଦେଲେ କ'ଣ ବୃଦ୍ଧି ପାଏ? ଦକ୍ଷତା, ଯୋଗ୍ୟତା, କ୍ଷମତା, ଉତ୍ପାଦିକା। ଏହାର ସଠିକ୍ ଉତ୍ତର ହେଉଛି ଉତ୍ପାଦିକା। ଯଦି ଶ୍ରମିକମାନଙ୍କୁ ଉନ୍ନତ ଯନ୍ତ୍ରପାତି ଯୋଗାଇ ଦେବା, ତେବେ ସେମାନଙ୍କର ଉତ୍ପାଦିକା ବା ପ୍ରଡକ୍ଟିଭିଟି ବୃଦ୍ଧି ପାଇଥାଏ। ପ୍ରଶ୍ନ ନମ୍ବର 7, କେଉଁ ଗୁଣ ବ୍ୟକ୍ତିକୁ ଦକ୍ଷ ଉଦ୍ୟୋଗୀ କରିବା ପାଇଁ ଜରୁରୀ ନୁହେଁ? ଜ୍ଞାନ, ସତ୍ୟବାଦିତା, ନିପୁଣତା, ଉତ୍ସାହ। এই ଚାରିଟା ଅପସନ୍ ଭିତରୁ କେଉଁ ଗୁଣଟି ବ୍ୟକ୍ତିକୁ ଦକ୍ଷ ଉଦ୍ୟୋଗୀ କରିବା ପାଇଁ ଜରୁରୀ ନୁହେଁ? ଏହାର ସଠିକ୍ ଉତ୍ତର ଆମେ ଜାଣିବା। ସଠିକ୍ ଉତ୍ତର ହେଉଛି ସତ୍ୟବାଦିତା। ଅନ୍ୟ ତିନୋଟି ଗୁଣ ବ୍ୟକ୍ତିକୁ ଦକ୍ଷ ଉଦ୍ୟୋଗୀ କରିବା ପାଇଁ ଜରୁରୀ ଅଟେ, ସତ୍ୟବାଦିତା ନୁହେଁ। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8, କିଛି କଷ୍ଟସାଧ୍ୟ କାର୍ଯ୍ୟକୁ କରି ଦେଖାଇବାର ଇଚ୍ଛାକୁ କ'ଣ କହନ୍ତି? ଅପସନ୍ ଏ ଔଦ୍ୟୋଗିକ ପ୍ରେରଣା, ବି ଆଧିପତ୍ୟ ପ୍ରୟୋଜନୀୟତା, ସି ସ୍ୱାୟତ୍ତତା ପ୍ରୟୋଜନୀୟତା, ଡି ସାଫଲ୍ୟ ଅଭିଳାଷା। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ଆମେ ଜାଣିବା। ସଠିକ୍ ଉତ୍ତରଟି ହେଉଛି ସାଫଲ୍ୟ ଅଭିଳାଷା। ପ୍ରଶ୍ନ ନମ୍ବର 9କୁ ଯିବା। କିଏ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରିକି ଅର୍ଥନୀତିରେ ପ୍ରଚଳନ କରିଥିଲେ? Karl Marx, Adam Smith, Richard Cantillon, Nelson Mandela. ଏବେ ଏ ଚାରିଟି ଅପସନ୍ ଭିତରୁ କିଏ ଉଦ୍ୟୋଗ ଶବ୍ଦକୁ ପ୍ରଥମ କରିକି ଅର୍ଥନୀତିରେ ପ୍ରଚଳନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରିଚାର୍ଡ କାଣ୍ଟିଲନ୍। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 10, ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକର ଏକ ବୈଶିଷ୍ଟ୍ୟ ଅଟେ? ସୃଜନଶୀଳତା, ଆର୍ଥିକ ଦକ୍ଷତା ବିକାଶ, ପୁଞ୍ଜି ନିର୍ମାଣ, ନିଯୁକ୍ତି ସୃଷ୍ଟି। ଏ ଚାରିଟି ଅପସନ୍ ଭିତରୁ ଏହାର ସଠିକ୍ ଉତ୍ତରଟି ହେଉଛି ସୃଜନଶୀଳତା, ଯାହାକି ଔଦ୍ୟୋଗିକର ଏକ ବୈଶିଷ୍ଟ୍ୟ ଅଟେ। ଠିକ୍ ଅଛି, ଆଜି ପାଇଁ ଏତିକି। ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆମେ ଏଇଠି ସାରିବା। ତୁମେମାନେ ଏ ଭିଡ଼ିଓଟିକୁ ଦେଖିଥିବାରୁ ତୁମ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। Thank you.